ସୁସ୍ୱାଗତ ପିଲାମାନେ। ଆଜିର ଏଇ ଯେଉଁ ଚିତ୍ରାଙ୍କନ କାଳାଂଶରେ ଆମେ ଗ୍ଲାସ ଚିତ୍ର କିଭଳି କରିବା ଅଭ୍ୟାସ କରିବା। ଦେଖ ପିଲାମାନେ, ପ୍ରଥମେ 5 ସେଣ୍ଟିମିଟର ଆଗ ତଳେ ନେଲ ସ୍କେଲ୍ ସାହାଯ୍ୟରେ, ତାପରେ ଦୁଇ କଡ଼ରେ 8 ସେଣ୍ଟିମିଟର ନେବ, ଉପରେ ମଧ୍ୟ 5 ସେଣ୍ଟିମିଟର ନେବ। ଏଇଭଳି ତୁମେମାନେ ଚାରିକୋଣିଆ କ୍ଷେତ୍ରଟିଏ ଅଙ୍କନ କଲ। ଆୟତକ୍ଷେତ୍ର ଭଳି ଚାରିକୋଣିଆ କ୍ଷେତ୍ରଟିକୁ ଅଙ୍କନ କରିଦେଲ। ଦ୍ୱିତୀୟ ସୋପାନରେ ଆମେ ପ୍ରଥମ ବିନ୍ଦୁରୁ 1 ସେଣ୍ଟିମିଟର ଛାଡ଼ିବା, ତାପରେ ଡାହାଣ ପଟେ ମଧ୍ୟ 1 ସେଣ୍ଟିମିଟର ଛାଡ଼ିବା, ଦୁଇ କଡ଼େ ଦୁଇଟି ବିନ୍ଦୁ ଦେବା, ତଳ ପୋର୍ସନ୍ କଥା କହୁଛି। ତାପରେ ମଝିରେ ଗୋଟିଏ ଗାର ଦେବା। ଉପରକୁ ଦେଖ, ସେଇଭଳି ଦୁଇ ପଟେ 2.5, 2.5, ମଝିରେ ଗୋଟିଏ ଗାର ଦେବ। ଏଇଭଳି ଭାବେ ଦୁଇ କୋଣରୁ କ'ଣ କରିବ ନା ପ୍ରଥମ କୋଣରୁ ଏପଟେ ବାମ ପଟେ ଜଏଣ୍ଟ କରିବ, ପୁଣି ଡାହାଣ ପଟେ ମଧ୍ୟ ସେଇଭଳି ଉପର କୋଣରୁ ତଳ କୋଣକୁ, ତଳ ଯେଉଁ ଗାର 1 ସେଣ୍ଟିମିଟର ଛାଡ଼ିଛ ସେଠି ଯୋଗ କରିବ। ଏଇଭଳି ଭାବେ ଉପରଟିକୁ ଗୋଲ କରିଦେବ। ଆମର ଦ୍ୱିତୀୟ ସୋପାନରେ ଏଇଭଳି ଭାବେ ତୁମେମାନେ ଅଙ୍କନ କରିବ। ତୃତୀୟ ସୋପାନରେ ତୁମେମାନେ ଦୁଇ କଡ଼ରୁ ସବୁ ବିନ୍ଦୁ ବିନ୍ଦୁ ଜିନିଷକୁ ଲିଭେଇ ଦେବ। ତାପରେ କ'ଣ ଉପର ହେଇଯାଇଛି ଆମର। ତାପରେ ଗୋଟେ ଫୁଲ ଚିତ୍ର କରିବ। ତାପରେ କୁଞ୍ଚ କୁଞ୍ଚ ଦେଇ ସିଧା ଗାର ତଳ ପୋର୍ସନକୁ ଟାଣିବ। ଏଇଭଳି ଭାବେ ଆମେ ରଙ୍ଗ ଦେବା। ରଙ୍ଗ ଦେବା ସମୟରେ ଆମର ଏଠି କ'ଣ ଅରେଞ୍ଜ କଲର୍ ଦିଆହେଇଛି, କମଳା ରଙ୍ଗ ଦିଆହେଇଛି, ତାକୁ ତୁମେମାନେ ତଳ ପୋର୍ସନରେ ଦେଲ। ତାପରେ ଯେଉଁ ବଟଲ୍ ଗ୍ରୀନ୍ କଲର୍ ଦିଆହେଇଛି ତାକୁ ସାଇଡ଼୍ରେ ଜୋରେ ଦେବ, ବେଶୀ ଡିପ୍ କରିବ ନାହିଁ ମଝି ଅଂଶକୁ, ତାହେଲେ ଚିତ୍ରଟି ସୁନ୍ଦର ଲାଗିବ। ଧନ୍ୟବାଦ ପିଲାମାନେ।